ଫିକା ପଡ଼ିଲା ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ଇନିଂସ। କ୍ୱାଲିଫାୟାର-୨ରେ ହାରିଲା ରାଜସ୍ଥାନ ରୟାଲ୍ସ। ଫାଇନାଲ ଟିକେଟ୍ କାଟିଛି ଗୁଜରାଟ ଟାଇଟନ୍ସ ଏବଂ ରବିବାର ଟାଇଟଲ୍ ଲଢ଼େଇରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଗୁଜରାଟ। ଶୁକ୍ରବାର ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପୁଣି ଥରେ ଦେଖିବାକୁ ମିଳିଥିଲା ବୈଭବଙ୍କର ଆତଶବାଜି। ପ୍ରଥମରୁ ହିଁ ଲଗାତାର ୱିକେଟ୍ର ପତନ ଯୋଗୁଁ ନିଜ ଚିରାଚରିତ ଢଙ୍ଗରେ ଖେଳିପାରିନଥିଲେ, କିନ୍ତୁ ଇନିଂସ ଆଗକୁ ବଢ଼ିବା ସହିତ ଛକା ଚୌକା ଆଦି ବର୍ଷା କରିଥିଲେ। ଏହି 15 ବର୍ଷୀୟ ବ୍ୟାଟର ପୁଣି ଥରେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଥିଲେ ଏବଂ 96 ରନ୍ କରିଥିବା ବେଳେ ସମାନ ଢଙ୍ଗରେ ଆଉଟ୍ ବି ହୋଇଥିଲେ। ମାତ୍ର 47 ବଲ୍ରେ 8ଟି ଚୌକା ମାରିଥିଲେ ଏବଂ 7ଟି ଛକା ମାରିଥିଲେ। ଏହି ଇନିଂସ ଫଳରେ ରାଜସ୍ଥାନ 4 ୱିକେଟ୍ ହରାଇ କରିଥିଲା 214 ରନ୍। ରବୀନ୍ଦ୍ର ଜାଡେଜା 45 ଏବଂ ଡୋନୋଭାନ ଫେରେରା ମାତ୍ର 11 ବଲ୍ରୁ 38 ରନ୍ କରିଥିଲେ। ଜବାବରେ ଗୁଜରାଟ 8 ବଲ୍ ବାକି ଥାଇ 7 ୱିକେଟ୍ରେ ମୁକାବିଲାକୁ ଜିତିଛି। ଅଧିନାୟକ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଥିବା ବେଳେ ସାଇ ସୁଦର୍ଶନ ଅର୍ଦ୍ଧଶତକ ମାରିଥିଲେ। 53 ବଲ୍ରେ ଗିଲ୍ 104 ରନ୍ କରିଥିଲେ ଏବଂ ସୁଦର୍ଶନ 58 ରନ୍ର ଇନିଂସ ଖେଳିଥିଲେ। ରବିବାର ଅହମ୍ମଦାବାଦରେ ଫାଇନାଲ ଫାଇଟ୍ ହେବ। ଆରସିବି ଲଗାତାର ଟାଇଟଲ୍ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗୁଜରାଟ ବି ଦ୍ୱିତୀୟ ଟ୍ରଫି ଆଶାରେ ଅଛି। ଫିକା ପଡ଼ିଲା ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ଇନିଂସ। କ୍ୱାଲିଫାୟାର-୨ରେ ହାରିଲା ରାଜସ୍ଥାନ ରୟାଲ୍ସ। ଫାଇନାଲ ଟିକେଟ୍ କାଟିଛି ଗୁଜରାଟ ଟାଇଟନ୍ସ ଏବଂ ରବିବାର ଟାଇଟଲ୍ ଲଢ଼େଇରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଗୁଜରାଟ। ଶୁକ୍ରବାର ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପୁଣି ଥରେ ଦେଖିବାକୁ ମିଳିଥିଲା ବୈଭବଙ୍କର ଆତଶବାଜି। ପ୍ରଥମରୁ ହିଁ ଲଗାତାର ୱିକେଟ୍ର ପତନ ଯୋଗୁଁ ନିଜ ଚିରାଚରିତ ଢଙ୍ଗରେ ଖେଳିପାରିନଥିଲେ, କିନ୍ତୁ ଇନିଂସ ଆଗକୁ ବଢ଼ିବା ସହିତ ଛକା ଚୌକା ଆଦି ବର୍ଷା କରିଥିଲେ। ଏହି 15 ବର୍ଷୀୟ ବ୍ୟାଟର ପୁଣି ଥରେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଥିଲେ ଏବଂ 96 ରନ୍ କରିଥିବା ବେଳେ ସମାନ ଢଙ୍ଗରେ ଆଉଟ୍ ବି ହୋଇଥିଲେ। ମାତ୍ର 47 ବଲ୍ରେ 8ଟି ଚୌକା ମାରିଥିଲେ ଏବଂ 7ଟି ଛକା ମାରିଥିଲେ। ଏହି ଇନିଂସ ଫଳରେ ରାଜସ୍ଥାନ 4 ୱିକେଟ୍ ହରାଇ କରିଥିଲା 214 ରନ୍। ରବୀନ୍ଦ୍ର ଜାଡେଜା 45 ଏବଂ ଡୋନୋଭାନ ଫେରେରା ମାତ୍ର 11 ବଲ୍ରୁ 38 ରନ୍ କରିଥିଲେ। ଜବାବରେ ଗୁଜରାଟ 8 ବଲ୍ ବାକି ଥାଇ 7 ୱିକେଟ୍ରେ ମୁକାବିଲାକୁ ଜିତିଛି। ଅଧିନାୟକ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଥିବା ବେଳେ ସାଇ ସୁଦର୍ଶନ ଅର୍ଦ୍ଧଶତକ ମାରିଥିଲେ। 53 ବଲ୍ରେ ଗିଲ୍ 104 ରନ୍ କରିଥିଲେ ଏବଂ ସୁଦର୍ଶନ 58 ରନ୍ର ଇନିଂସ ଖେଳିଥିଲେ। ରବିବାର ଅହମ୍ମଦାବାଦରେ ଫାଇନାଲ ଫାଇଟ୍ ହେବ। ଆରସିବି ଲଗାତାର ଟାଇଟଲ୍ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗୁଜରାଟ ବି ଦ୍ୱିତୀୟ ଟ୍ରଫି ଆଶାରେ ଅଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।